ୟେମେନର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇସ୍ରାଏଲର ଆକ୍ରମଣ, ସୀମା ଡେଉଁଛି ଇସ୍ରାଏଲ। ଜାତିସଂଘର ଅନେକ ଉଚ୍ଚପଦସ୍ଥ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ବଡ଼ ବଡ଼ ଅଧିକାରୀ ଏଥିରେ ଉପସ୍ଥିତ ରହିଥିଲେ। ରାଜଧାନୀ ସାନାର ବିମାନ ବନ୍ଦର ଉପରେ ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ କରାଯାଇଥିଲା। ଭିଆଇପି ଲାଉଞ୍ଜରେ ଥିଲେ ହୁର ମୁଖ୍ୟ ବା ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀ ହାନେସ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 15 ଜଣ ଅଧିକାରୀ ଏଥିରେ ଉପସ୍ଥିତ ରହିଥିଲେ। ଆକ୍ରମଣର ଭିଡିଓ WHO ମୁଖ୍ୟ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ, କିଭଳି ଭାବରେ ଆକ୍ରମଣ ହୋଇଥିଲା। ହୁର ମୁଖ୍ୟ ଲେଖିଛନ୍ତି, ବିପଜ୍ଜନକ ଆକ୍ରମଣର ଆମେ ସମ୍ମୁଖୀନ ହୋଇଥିଲୁ। ଏହା ସହ ସହଯୋଗୀ ଏବଂ ମୁଁ ବର୍ତ୍ତମାନ ସୁରକ୍ଷିତ ଅଛୁ, ଏହା ମଧ୍ୟ ସେ ଲେଖିଛନ୍ତି। ବର୍ତ୍ତି ଯାଇଛନ୍ତି ଏବଂ ଜେନେଭାରୁ ଫେରୁଥିଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ, ସେ ମଧ୍ୟ ଏ ବିମାନରେ ରହିଥିଲେ। ଶତାଧିକ ଯାତ୍ରୀଙ୍କୁ ନେଇ ଏକ ବେସାମରିକ ଏୟାରବସ୍ 320 ବିମାନ ଅବତରଣ କରୁଥିଲା ଏବଂ ଠିକ୍ ଏହି ସମୟରେ ଇସ୍ରାଏଲ ୟେମେନର ମୁଖ୍ୟ ବିମାନ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଫଳରେ ଜାତିସଂଘର ଶୀର୍ଷ ଅଧିକାରୀ ଜୁଲିଆନ ହାନିସ୍ କହିଛନ୍ତି, ଏୟାର ଷ୍ଟ୍ରାଇକ୍ ସବୁଠାରୁ ଭୟଙ୍କର ରହିଥିଲା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ବିମାନ ବନ୍ଦରର ନିୟନ୍ତ୍ରଣ ଟାୱାର ନଷ୍ଟ ହେବା, ଏକଥା ହାନିସ୍ କହିଛନ୍ତି। ସୌଭାଗ୍ୟବଶତଃ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଇଏ ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିର କଥା। ଏବଂ ଗୋଟିଏ ଆକ୍ରମଣ ଭିଆଇପି ଲାଉଞ୍ଜ ଠାରୁ ପ୍ରାୟ 300 ମିଟର ଦକ୍ଷିଣରେ ହୋଇଥିଲା। ଅନ୍ୟଟି ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ରେ ହୋଇଥିଲା ଏବଂ ପ୍ରାୟ 300 ମିଟର ଉତ୍ତରରେ ହୋଇଥିଲା। ଗୋଟିଏ ଦକ୍ଷିଣରେ ଆଉ ଗୋଟିଏ ଉତ୍ତରରେ ହୋଇଥିଲା। ମିଳିତ ଜାତିସଂଘ କହିଛି ଯେ ଏହି ଆକ୍ରମଣରେ ଅତି କମ୍ରେ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହତଙ୍କ ମଧ୍ୟରେ ମିଳିତ ଜାତିସଂଘ ବାୟୁସେନା ବିମାନର କ୍ରିଉ ମେମ୍ବର ମଧ୍ୟ ରହିଛନ୍ତି।